ଏ ବର୍ଷ ଦଶହରାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାରୋଟି ଫିଲ୍ମ ଦର୍ଶକଙ୍କ ସାମ୍ନାକୁ ଆସିଲା। କିଛି ସିନେମାକୁ ହଲ୍ ମିଳିନଥିବା ବେଳେ ଆଉ କିଛି ସ୍ଥାନରେ ସିନେମା ହଲ୍ ହିଁ ନଥିଲା। ହେଲେ ତାରି ଭିତରେ ଗୋଟିଏ ସିନେମାର କ୍ରେଜ୍ ଆଜି ପର୍ଯ୍ୟନ୍ତ ଦର୍ଶକଙ୍କ ମନରେ ରହିଛି ଏବଂ ସେ ଫିଲ୍ମ ବର୍ତ୍ତମାନ ସୁଦ୍ଧା ସକ୍ସେସଫୁଲି ରନ୍ କରୁଛି। 9 ତାରିଖରେ ଏହି ଫିଲ୍ମ ରିଲିଜ୍ ହେଇଥିଲା ଏବଂ ଆଜକୁ 13 ଦିନ ହେଇଗଲା, ପ୍ରତ୍ୟେକ ଦିନ ଏ ଫିଲ୍ମ ହଲ୍ରେ ରନ୍ କରୁଛି ଏବଂ ବହୁତ ଦିନ ପରେ ଗୋଟିଏ ଓଡ଼ିଆ ସିନେମା ଯାହାକି ଏତେ ଦିନ ପର୍ଯ୍ୟନ୍ତ ହଲ୍ରେ ତିଷ୍ଠିଛି। କୋଉଠି ନା କୋଉଠି ଦର୍ଶକ ହଲ୍ ଛାଡ଼ିବା ପରେ ଏ ସିନେମା ଉପରେ କିଛି ନା କିଛି ଭାବିଛନ୍ତି। ତେବେ ଆଜି ଆମେ ଯେଉଁ ସିନେମା ଉପରେ କଥା ହେବା ପାଇଁ ଯାଉଛେ, ତାର ନାଁ ହେଉଛି କର୍ମ। କୁହାଯାଉଛି କି ସିନେମା ବହୁତ କମ୍ ଦିନରେ ଓ କମ୍ ସମୟରେ ଭଲ ରେସ୍ପନ୍ସ ପାଇବା ସହ ଭଲ ଇନକମ୍ ମଧ୍ୟ ଜେନେରେଟ୍ କରିପାରିଛି। ଯେଉଁ ଜାଗାରେ ଏକା ସହ ଚାରୋଟି ଫିଲ୍ମ ରିଲିଜ୍ ହେବା ସହ ଅନ୍ୟ ଗୋଟେ ସଫଳତା ପାଇସାରିଥିବା ଫିଲ୍ମ ରି ରିଲିଜ୍ ହୋଇଥିଲା, ସେଠାରେ ଏ ଫିଲ୍ମ କର୍ମକୁ କାହିଁକି ଦର୍ଶକ ଏତେ ମାତ୍ରାରେ ଭଲ ପାଇବା ଦେଲେ? ଯେଉଁ ଦର୍ଶକ ଦିନେ ଓଡ଼ିଆ ସିନେମା କହିଲେ ନାକ ଟେକୁଥିଲେ, ସେମାନେ କାହିଁକି ଆଜି ପୁଣି ଥରେ ହଲ୍କୁ ଫେରିଲେ? ଓ ସବୁଠୁ ବଡ଼ କଥା, ଯାହା ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ, ଏ ଫିଲ୍ମର ସଫଳତା ପଛରେ କାହାର ସବୁଠୁ ବଡ଼ ହାତ ରହିଛି? ତେବେ ଅନୁପମ ପଟ୍ଟନାୟକ ନିର୍ଦ୍ଦେଶିତ, ଅନୁଭବ ମହାନ୍ତି ଅଭିନୀତ ଏ ଫିଲ୍ମ ଆଜି ବହୁତ ଲୋକପ୍ରିୟତା ହାସଲ କରିଛି। ତେବେ ଏ ଫିଲ୍ମ ପଛରେ ୟୁଜ୍ ହେଇଥିବା କିଛିଟା ଷ୍ଟ୍ରାଟେଜି ଉପରେ ଆଜି ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା ଆଗକୁ ଆସିବାକୁ ଥିବା କିଛି ଚଳଚ୍ଚିତ୍ର ମଧ୍ୟ ଏଥିରୁ ଅନେକ ଆଇଡିଆ ପାଇଯିବେ। ତେବେ ଫିଲ୍ମ ଆସିବା ଆଗରୁ ଏହାର ଅନେକ ପ୍ରମୋସନ ହେଇଥାଏ। କର୍ମର ପ୍ରମୋସନ ଥିଲା କିଛି ନିଆରା। ତେବେ ଫାଷ୍ଟ ଆସେ ଫାଷ୍ଟ ଲୁକ୍, ଯେଉଁଠି ଏକ ଗ୍ରେଭୟାର୍ଡକୁ ଶୋ କରାଯାଇଥିଲା ଆଉ ସେଇ ଜାଗାରେ ଅନୁଭବଙ୍କୁ ଆଜ୍ ଏ ସାଇକୋ ଶୋ କରାଯାଇଥିଲା। କିଛିଟା ଜିନିଷ ନୋଟିସ୍ କରନ୍ତୁ ଯାହାକୁ ଇଣ୍ଟେନ୍ସନାଲି ଆଡ୍ କରାଯାଇଛି, ଯେମିତିକି ମହେନ୍ଦ୍ରା ଥାର୍ ଓ ଗ୍ରେଭୟାର୍ଡ। ଯଦି ଆମ କଲଚରରେ ଥିବା କେବଳ ଶ୍ମଶାନ ଦେଖାଯାଇଥାନ୍ତା, କାଠ ଜଳୁଥାନ୍ତା, ତେବେ ହୁଏତ ଏ ଫିଲ୍ମ ଏତେ ସସ୍ପେନ୍ସ ଜେନେରେଟ୍ କରିପାରି ନଥାନ୍ତା ଏବଂ ଦର୍ଶକ ଏହାକୁ ନିହାତି ଟିପିକାଲ ଓଡ଼ିଆ ସିନେମା ଭାବି ନେଇଥାନ୍ତେ। ନେକ୍ସଟ ହେଉଛି ଥାର୍। ଯଦି ଥାର୍, ସ୍କର୍ପିଓ, ଫର୍ଚୁନର ସ୍କ୍ରିନ୍ ଉପରକୁ ଆସେ, ତେବେ ଏହା ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟିକୁ ପ୍ରେଜେଣ୍ଟ କରେ, ଯେଉଁ ଜିନିଷଟା କେବଳ ଭାରତରେ ହିଁ ଦେଖାଦିଏ। ସୋ କିଛି ନ କହି ସିମ୍ବଲିକାଲି ଦୁଇଟା ଜିନିଷକୁ ପ୍ରେଜେଣ୍ଟ କରାହେଲା, ଯାହାକୁ ଦର୍ଶକ କିଛି ଗୋଟେ ସସ୍ପେନ୍ସ ଅଛି ବୋଲି ଆରମ୍ଭରୁ ହିଁ ଗେସ୍ କରିନେଇଥିଲେ। ନେକ୍ସଟ କଥା ହେଉଛି, ଟ୍ରେଲର ଆଉ ଟିଜରରେ ଯାହା ବି ସବୁ ଦେଖାଗଲା, ସେଥିରୁ ସମ୍ପୂର୍ଣ୍ଣ କାହାଣୀ ଡିକୋଡ୍ କରିବା ବହୁତ କଷ୍ଟ ଥିଲା। କିନ୍ତୁ ଯେତିକି ମୁଁ ପର୍ସନାଲି ଅବଜର୍ଭ କରିଛି, କର୍ମ ଟିମ୍ ଏ ଫିଲ୍ମକୁ ଗ୍ରାଉଣ୍ଡ ଲେବୁଲକୁ ଯାଇ ହିଁ ପ୍ରମୋସନ କରିଛନ୍ତି। ଛୋଟ ଛୋଟ ଷ୍ଟେଜକୁ ଯାଇ ମଧ୍ୟ ଟିମ୍ ପ୍ରମୋଟ କରିଥିଲା, ଯାହାଦ୍ୱାରା କର୍ମ ବୋଲି ଗୋଟେ ସିନେମା ଆସୁଛି ବୋଲି ଦର୍ଶକଙ୍କ ପାଖରେ ପହଞ୍ଚି ଯାଇଥିଲା। କିନ୍ତୁ ଯେଉଁ କଥା ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ କି ୟୁଟ୍ୟୁବରେ ଆଡ୍ ରନ୍ କଥା, ଏଇ ଫିଲ୍ମ ପାଇଁ କୌଣସି ୟୁଟ୍ୟୁବରେ ଆଡ୍ ରନ୍ କରାଯାଇନଥିଲା। କିନ୍ତୁ ଯଦି ହୁଏତ ପ୍ଲେ କରାଯାଇଥାନ୍ତା, ତେବେ ଏ ଫିଲ୍ମ ମଧ୍ୟ ଅନେକ ଲୋକଙ୍କ ପାଖରେ ପହଞ୍ଚି ଯାଇଥାନ୍ତା। ହେଲେ ମଧ୍ୟ ଏ ଫିଲ୍ମ ଆଜି ସକ୍ସେସ୍ ହେଇଛି। ପ୍ରମୋସନ୍ ତ ହେଇଗଲା, ଲୋକ ବି ଜାଣିଗଲେ। ଏବେ ସମୟ ଥିଲା ସିନେମା ହଲ୍କୁ ଲୋକଙ୍କୁ ଟାଣିବାର। ତେବେ ଯଦି କୁହାଯାଏ ଗୋଟିଏ ଫିଲ୍ମ ସମ୍ପୂର୍ଣ୍ଣ ଷ୍ଟାରଡମ୍ ଉପରେ ନିର୍ଭର କରେ, ତାହେଲେ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଯଦି କେବଳ ଷ୍ଟାରଡମ୍ ହିଁ ମ୍ୟାଟର କରିଥାନ୍ତା, ତାହେଲେ ଲଭ୍ ଇନ୍ ଲଣ୍ଡନ ଆଉ କୁହୁଡ଼ି ଭଳି ଫିଲ୍ମ ମଧ୍ୟ ଆଜି ସକ୍ସେସଫୁଲ ହେଇଥାନ୍ତେ। ଶାହରୁଖ ଖାନଙ୍କ ଫିଲ୍ମ ରଇସ୍ କଥା ମଧ୍ୟ ଆପଣମାନେ ନିଶ୍ଚୟ ଜାଣିଥିବେ। ତେବେ ସେ 90sର ଷ୍ଟାରଡମ୍ ଆଉ 20sରେ କାମ କରୁନାହିଁ, ଏହା ଆପଣମାନେ ନିଶ୍ଚୟ ଜାଣିଥିବେ। କିନ୍ତୁ ଷ୍ଟାରଡମ୍ର ଏଠାରେ ଆଦୌ ଭୂମିକା ନାହିଁ, ଏହା ମଧ୍ୟ ମୁଁ କହୁନାହିଁ। ଗୋଟିଏ କାହାଣୀ ଓ ଏହାର presentation according to the artist ବହୁତ ମ୍ୟାଟର କରେ। ତେବେ କର୍ମର କାହାଣୀ ଅନୁଭବଙ୍କ ଆକ୍ଟିଂକୁ ନେଇ ହିଁ ପ୍ରେଜେଣ୍ଟ କରାଯାଇଛି। ତ ସମସ୍ତଙ୍କର ଗୋଟେ ଭାବନା ଥାଏ କି ଅନୁଭବ ଓଭର ଆକ୍ଟିଂ କରନ୍ତି, କିନ୍ତୁ ସେ ଓଭର ଆକ୍ଟିଂକୁ କ'ଣ କଲେ ସୁନ୍ଦର ଲାଗିବ, ତାହା ଡାଇରେକ୍ଟର ଓ ଟିମ୍ ଉପରେ ଡିପେଣ୍ଡ କରେ। ତେଣୁ ମୁଁ କହିବି କି ଏ ଷ୍ଟ୍ରାଟେଜି ଅନୁପମ ପଟ୍ଟନାୟକଙ୍କର ବହୁତ ବହୁତ ସୁନ୍ଦର ଥିଲା। ଫାଷ୍ଟ ଡେ ଫାଷ୍ଟ ଶୋ ବହୁତ ମ୍ୟାଟର କରେ। କର୍ମ ଫିଲ୍ମ ଦେଖିସାରି ଫେରିବା ପରେ ଦର୍ଶକ ନିଜ ନିଜ ଭିତରେ କଥା ହେବାର ମୁଁ ମଧ୍ୟ ନିଜେ ଦେଖିଛି। କାହାଣୀ ଭିତରେ ଥିବା ଟ୍ୱିଷ୍ଟକୁ ଜଣେ ଆଉ ଜଣକୁ ବୁଝେଇ ଦେବା ମଧ୍ୟ ମୁଁ ଦେଖିଛି। ଏପରି ପଜିଟିଭ ଓପିନିଅନ ଆସିବା ପଛରେ ଗୋଟିଏ କାହାଣୀ ଓ ଏହାର ପ୍ରେଜେଣ୍ଟେସନର ବହୁତ ବଡ଼ ଭୂମିକା ରହିଛି। ଡିମାଣ୍ଡ ଅନୁସାରେ ସପ୍ଲାଇ। ହିରୋ ଭିଲିଆନ ଷ୍ଟୋରି ଦେଖି ଦର୍ଶକ ପ୍ରାୟ ପାଗଳ ହୋଇଯାଇଥିଲେ। ତେଣୁ ତାଙ୍କୁ ଦରକାର ଥିଲା କିଛି ନୂଆ ସସ୍ପେନ୍ସ ଥ୍ରିଲର ଷ୍ଟୋରି, ଯାହାକି ବର୍ତ୍ତମାନ ସୁଦ୍ଧା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିନଥିଲା ଏବଂ ଏଇ ଜିନିଷକୁ ମେକର୍ସ ବହୁତ ଭଲ ଭାବରେ ୟୁଜ୍ କଲେ। ହୁଏତ ଫିଲ୍ମ ଏକଦମ ଟପ୍ ନଚ୍ ନୁହେଁ, କିନ୍ତୁ ଆମ ଭାଷାରେ ଓ ଓଡ଼ିଆ ଲାଙ୍ଗୁଏଜରେ ଦର୍ଶକ ପ୍ରଥମ ଥର ଏମିତି କିଛି ଦେଖିଲେ, ଯାହାକି ଫିଲ୍ମ ହିଟ୍ ହେବା ପଛରେ ଏକ ପ୍ରମୁଖ କାରଣ। ତେବେ ଭଲ ହେଇଛି ଭଲ ହେଇଛି ଶୁଣି ଓଡ଼ିଆ ଫିଲ୍ମ ଦେଖୁନଥିବା ଦର୍ଶକ ପୁଣି ଥରେ ହଲ୍କୁ ଫେରିଲେ। ହୁଏତ ଆପଣମାନେ ଜାଣିନଥିବେ କି ଯେତେବେଳେ ଫିଲ୍ମ ସୁଟିଂ ହୁଏ, according to the script and screenplay shooting କରାଯାଏ। କିନ୍ତୁ ଯେତେବେଳେ ଏଡିଟିଂ ଟେବୁଲକୁ ଆସିଯାଏ, ସେତେବେଳେ କାହାଣୀ ସେଠାରେ ମୋଡ଼ ବଦଳେଇଥାଏ। କର୍ମର ଏଡିଟିଂକୁ ଆମେ ପ୍ରଶଂସା କରିବା ଦରକାର, କାରଣ ଏଡିଟର ରଶ୍ମି ରଞ୍ଜନ ଦାସଙ୍କର କାମ ଆପଣ ସ୍କ୍ରିନ୍ ଉପରେ ଅଲରେଡି ଦେଖି ସାରିଛନ୍ତି। ଯେଉଁ ସମୟରେ ଓଡ଼ିଆ ସିନେମା କହି ଦର୍ଶକ ହଲ୍ରୁ ମୁହଁ ଫେରାଉଥିଲେ, ସେହି ସମୟରେ କର୍ମ ଭଳି ଏକ ସିନେମା ଆସି ଦର୍ଶକଙ୍କୁ ପୁଣି ଥରେ ହଲ୍କୁ ଇନଭାଇଟ୍ କରିନେଇଛି, ଯାହାକି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଆଉ ଗୋଟେ କଥା ଆପଣ ମାର୍କ କରିଛନ୍ତି କି? ସିନେମାର ପ୍ଲଟ୍ ଟ୍ୱିଷ୍ଟକୁ ମେକର୍ସ କେତେ ସୁନ୍ଦର ଭାବରେ ଲୁଚେଇ ରଖିଥିଲେ। ଏବେ ଏଇ 3 ଦିନ ତଳେ ଗୋଟେ ଗୀତ ଆସିଛି, ଯାହାର ନାଁ ହେଉଛି ତୋ ଛାଇ ଦେଖିବାକୁ ଚାହେଁନା। ତେବେ ଯଦି ଏଇ ଗୀତକୁ ଫିଲ୍ମ ହଲ୍କୁ ଆସିବା ପୂର୍ବରୁ ରିଲିଜ୍ କରିଦିଆଯାଇଥାନ୍ତା, ତେବେ ଫିଲ୍ମର ସମ୍ପୂର୍ଣ୍ଣ କାହାଣୀରୁ ଅଧା ଆପଣଙ୍କ ପାଖରେ ପହଞ୍ଚି ଯାଇଥାନ୍ତା। କେବଳ ଏଇ ଗୀତର ଅଡ଼ିଓ ହିଁ ବହୁତ କିଛି କହିଦେଉଛି ଫିଲ୍ମ ଉପରେ। କିନ୍ତୁ ବାସ୍ତବରେ ଏହାକୁ ଲୁଚେଇ ରଖି ମେକର୍ସ ବହୁତ ବଡ଼ ଚାଲାକି କରିଛନ୍ତି। ଶେଷରେ କେବଳ ଏତିକି କହିବି, ଓଡ଼ିଆ ସିନେମା ହୁଏତ ଦିନକୁ ଦିନ ମୁଣ୍ଡ ଟେକୁଛି, କିନ୍ତୁ ଏବେ ଓଡ଼ିଶାରେ ଗୋଟିଏ ପ୍ରପର ଫିଲ୍ମ ଆସୋସିଏସନ ଦରକାର। କେଉଁଠି ହଲ୍ ନାହିଁ, କିପରି ହଲ୍ ଆସିବ, କେମିତି ଏ ଫିଲ୍ମ ସବୁ ଗ୍ଲୋବାଲି ପ୍ରେଜେଣ୍ଟ ହେବ, ଡିଷ୍ଟ୍ରିବ୍ୟୁସନ ଓ ପ୍ରମୋସନ ବହୁତ ସୁନ୍ଦର ଭାବରେ ହେବ, ଏହା ଉପରେ ମୁଖ୍ୟତଃ ଆଲୋକପାତ କରାଯିବା ଦରକାର। ଏବେ ରିସେଣ୍ଟଲି ମହେଶ୍ୱତା ମ୍ୟାମଙ୍କ ଏକ ଇଣ୍ଟରଭ୍ୟୁ ଦେଖିଥିଲି, ଯେଉଁଥିରେ ସେ ଆଶ୍ରମ ଫିଲ୍ମକୁ ଟାକ୍ସ ଫ୍ରି କରାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇଥିଲେ। କିନ୍ତୁ ଏହାର ସମାଧାନ କ'ଣ ହେଲା ତାହା ଜଣା ନାହିଁ। ସମାଧାନ ଜାଣିବା ପୂର୍ବରୁ ଫିଲ୍ମ ହଲ୍ରୁ ଉଠି ସାରିଥିଲା। ନା ସରକାର ଏ ଫିଲ୍ମକୁ ଟାକ୍ସ ଫ୍ରି କଲେ, ନା ଏ ଫିଲ୍ମ ପ୍ରତ୍ୟେକ ହଲ୍ରେ ପ୍ଲେ ହେଇପାରିଲା। ହୁଏତ ସରକାର ଦୃଷ୍ଟି ନିକ୍ଷେପ କଲେ ଏହାର ଏକ ସଫଳ ସମାଧାନ ମଧ୍ୟ ହୋଇପାରନ୍ତା, କିନ୍ତୁ ତା ଆଗରୁ ପ୍ରଥମେ ଫିଲ୍ମ ଆସୋସିଏସନ ଦରକାର। ୟୁନିଟି ନାହିଁ ତ ଓଡ଼ିଆ ସିନେମା ଆଗାମୀ ଦିନରେ ସଫଳ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। ଆଶା କରୁଛି କର୍ମ ଫିଲ୍ମର ସଫଳତା ଉପରେ ଆପଣ ପୂର୍ବରୁ ଏବଂ ଆଜିର ଭିଡ଼ିଓରେ ଅନେକ କିଛି ଆଇଡ଼ିଆ ପାଇଯାଇଥିବେ। ଏ ସବୁ ଭିଡ଼ିଓର ପ୍ଲେଲିଷ୍ଟ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆପଣ ପ୍ରତ୍ୟେକ ଭିଡ଼ିଓ ଯାଇ ଏକାଥରେ ଚେକ୍ କରିପାରିବେ। ହୁଏତ ଏଇ ଡିସ୍କସନ୍ ଭିତରେ ମୁଁ ମଧ୍ୟ କୌଣସି ପଏଣ୍ଟ ଛାଡ଼ି ଯାଇଥାଇପାରେ, ଯାହାଦ୍ୱାରା କର୍ମ ସଫଳ ହେଇଛି ବୋଲି ଆପଣଙ୍କୁ ଲାଗୁଛି, ତା ଆପଣ କମେଣ୍ଟରେ ମଧ୍ୟ କହିପାରିବେ। ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।